ନିଜର ଜନ୍ମଦିନ ସ୍ମୃତିରେ ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗାଁର ଅମିତ ମଲ୍ଲିକ ଆଜି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଗଛ ଉପହାର ଦେଇଥିଲେ। ଏହା ସହିତ ଖାତା ବହି, କଲମ, ପେନସିଲ ମଧ୍ୟ ବାଣ୍ଟିଥିଲେ। ସୂଚନା ଅନୁସାରେ ଆଜି ଅମିତଙ୍କ 30ତମ ଜନ୍ମବାର୍ଷିକୀ ଉପଲକ୍ଷେ ପଙ୍କି ଗୋପାଳପୁରଠାରେ ଥିବା ପିଜିଏସ୍ ସରକାରୀ ସ୍କୁଲକୁ ଯାଇ ପିଲାମାନଙ୍କ ଗହଣରେ ନିଜର ଜନ୍ମଦିନ ପାଳନ କରିଥିଲେ। ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଗଛ ଲଗାଇ ପିଲାମାନଙ୍କୁ ବି ଗଛ ପ୍ରଦାନ କରି ବୃକ୍ଷରୋପଣ ଦ୍ୱାରା ଜୀବଜଗତର ସ୍ଥିତି ସନ୍ତୁଳିତ ରହିବା ସହିତ ପରିବେଶ ସୁସ୍ଥ ରହିବ ବୋଲି ସଚେତନତା ବାର୍ତ୍ତା ଦେଇଥିଲେ।
ପଢ଼ିବା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ଗୁରୁଙ୍କୁ ସାହାଯ୍ୟ କରିବାକୁ ପଡୁଥିଲା। ଗାଈ ଚରାଇବା ଠାରୁ ଆରମ୍ଭ କରି ରୋଷେଇ କରିବା ପାଇଁ ସେ ଖାଦ୍ୟ ସାମଗ୍ରୀ ସଂଗ୍ରହରେ ସମସ୍ତେ ଗୁରୁଙ୍କୁ ସାହାଯ୍ୟ କରୁଥିଲେ। ଆଉ ସେଠି ଦିନେ ଗୁରୁ ପରୀକ୍ଷା କରିଥିଲେ ଯେ ପିଲାମାନଙ୍କୁ ପଠିସ ଗୋଟିଏ ବର୍ଷ ହେଲା ଫେରି ନଥିଲେ।
ଆଜ୍ଞା ସାର୍।
ଗୋଟିଏ ବର୍ଷ ପରେ ଫେରିଲା ବେଳକୁ ସେ କହିଲେ ଯେ ମୁଁ ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣ ଯେତିକି ମୋ ପକ୍ଷେ ସମ୍ଭବ।
ପିଲାମାନଙ୍କୁ ଖାତା ବହି, କଲମ, ପେନସିଲ ଓ ଚକୋଲେଟ୍ ବି ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିବେଶବିତ୍ ବିନୋଦ ନାୟକ, ଦୀପ୍ତିରଞ୍ଜନ ବାରିକ, ଦୀପ୍ତିରଞ୍ଜନ ବେହେରା ଉପସ୍ଥିତ ଥିଲେ। ଏହା ପୂର୍ବରୁ ମଧ୍ୟ ଅମିତ 32 ଥର ରକ୍ତଦାନ କରି ଚର୍ଚ୍ଚାରେ ଥିବାବେଳେ ତାଙ୍କ ଜନ୍ମଦିନର ଏଭଳି ନିଆରା ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Prime Plus.